ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲା ଖାଦ୍ୟ ପାଇବେ। ଆଜିଠାରୁ ପ୍ରତି ସ୍କୁଲରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। ଏହି କ୍ରମରେ ଆରମ୍ଭ ହେଲା ରାଜ୍ୟବ୍ୟାପୀ ଶିଶୁ ବାଟିକା। ପ୍ରତି ସ୍କୁଲରେ ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ଭୁବନେଶ୍ୱର ବଡ଼ଗଡ଼ ସରକାରୀ ସ୍କୁଲରୁ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ ଉତ୍ସବ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଆ ପକ୍ଷ ଅବସରରେ ଆଜି ଦ୍ୱିତୀୟ ଦିନରେ ନୂଆ ପାଠ ପଢୁଥିବା ପିଲାଙ୍କ ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହାଇସ୍କୁଲରେ କୁନି କୁନି ପିଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ସାମିଲ ହୋଇ ପିଲାଙ୍କୁ ଖଡ଼ି ଛୁଆଇଲେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ଜାତୀୟ ଶିକ୍ଷାନୀତି 2020। ଖଡ଼ି ଧରାଇ ଛୋଟ ଛୋଟ ଶିଶୁଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। କିଟ୍ ଉପହାର ଆକାରରେ ପିଲାଙ୍କୁ ବ୍ୟାଗ୍ ପ୍ରଦାନ କରାଯାଇଛି। ବଡ଼ଗଡ଼ ସ୍କୁଲରୁ 4 ଶିଶୁ ବାଟିକା କାର୍ଯ୍ୟକ୍ରମ ପାଇଁ ସଚେତନ ଗାଡ଼ି ଭୁବନେଶ୍ୱରରେ ଗଡ଼ିଛି। ଶିଶୁ ବାଟିକାରୁ ନେଇ ଦଶମ ଶ୍ରେଣୀ ସମସ୍ତ ପିଲା ପୁଷ୍ଟିକର ଭୋଜନ କରିପାରିବେ ସ୍କୁଲରେ। ଏଥିପାଇଁ 2025-26 ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ 570.71 କୋଟି ବ୍ୟୟରେ ପ୍ରାୟ 10.80 ଲକ୍ଷ ଅତିରିକ୍ତ ଛାତ୍ରଛାତ୍ରୀ ଲାଭ ପାଇପାରିବେ। ଏହା ସହିତ ପ୍ରତି ପିଲାଙ୍କୁ ସପ୍ତାହରେ 3ଟି ଅଣ୍ଡା ଓ ପୁଷ୍ଟିସାରଯୁକ୍ତ 3ଟି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟ ଉପଯୋଗୀ ଲଡୁ ଦିଆଯିବ, ଯାହାଫଳରେ ବାର୍ଷିକ 372.80 କୋଟି ଟଙ୍କା ଖର୍ଚ୍ଚରେ 53,025 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପିଲାଟି ବା ଆମ ଶିଶୁଟି ଯେତେବେଳେ ପ୍ରଥମ ଥର କରି ଖଡ଼ି ଛୁଇଁବ, ସିଲଟରେ ସିଲଟ ଏବଂ ଖଡ଼ି ତାକୁ ଦିଆଯିବ ଏବଂ ଖଡ଼ି ଛୁଆଁ ଉତ୍ସବ ଯେଉଁ ଆରମ୍ଭ କରାଯାଏ, ପ୍ରଥମ ଥର କରି ସିଏ ସିଲଟ ଖଡ଼ି ଧରି ପାଠ ପଢ଼ିବା ଆରମ୍ଭ କରିବ ବା ଶୁଭାରମ୍ଭ କରିବ। ପଜଲ ମାଧ୍ୟମରେ, ଖେଳଣା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଖେଳ ସାମଗ୍ରୀ ବା କିଟ୍ ଦିଆଯାଉଛି, ସେଇ ଆଧାରରେ ସେମାନଙ୍କୁ ଶିକ୍ଷା କେମିତି ସେମାନେ ଧରିପାରିବେ, ସେଇ ଆଧାରରେ ତାଙ୍କ ମାନସିକ ସ୍ତରରେ ବୁଝେଇବା ପାଇଁ ଅତି ସୁନ୍ଦର ଭାବରେ ଏ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଆଜି ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା ଖଡ଼ି ଛୁଆଁ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏଇ ଆଧାରରେ ଆଜି ସମସ୍ତ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ମଧ୍ୟ ନବମ ଦଶମ ଶ୍ରେଣୀକୁ ଯୋଡ଼ି ଦିଆଗଲା।